ଆମର AICCର ବା ଭାରତ ପାର୍ଲାମେଣ୍ଟର ଆମର ବିରୋଧୀ ଦଳ ନେତା ଜାତି ଗଣନା ବିଷୟରେ ସେ ସବୁବେଳେ ଉତ୍ଥାପନ କରୁଛନ୍ତି। ଆଉ ଜାତି ଗଣନା ଯଦି ନ ହେବ, ସର୍ବେକ୍ଷଣ ଯଦି ନ ହେବ, କେଉଁ ଜାତି ଦଳିତ କେତେ ଅଛନ୍ତି, OBC କେତେ ଅଛନ୍ତି ସାରା ଭାରତବର୍ଷରେ, ଆଉ ଯେଉଁମାନେ ଉଚ୍ଚ ବର୍ଗ ଲୋକ କେତେ ଅଛନ୍ତି, ଉଚ୍ଚ ବର୍ଗର ମଧ୍ୟ ଗରିବ ଲୋକ କେତେ ଅଛନ୍ତି, ତାକୁ ଯଦି ଜନଗଣନା ନ ହେବ, କେନ୍ଦ୍ର ସରକାର ତାକୁ ଧ୍ୟାନ ଦେବା ଦରକାର। ଜାତିଭିତ୍ତିକ ଜନଗଣନା ଭାରତବର୍ଷର ହେବା ଦରକାର। ଏ ଭାରତବର୍ଷରେ ବହୁ ଜାତି ଅଛନ୍ତି, ଯେଉଁ ଜାତିରେ ଯଦି ତାଙ୍କ ଜାତିର ଭାରତବର୍ଷର ସମସ୍ତ ଜାତିର ସଂଖ୍ୟା ଯଦି ରହିଯିବ ତାହେଲେ ଭଲ ହୁଅନ୍ତା। ଆଉ ଜାତିଭିତ୍ତିକ ଜନଗଣନା ଆମେ ସମସ୍ତେ ଚାହୁଁ। ଭାରତ ଆମର କଂଗ୍ରେସ ଯଦି ଏ ସରକାର କରିନପାରେ, କଂଗ୍ରେସ ସରକାର ଆସିଲେ ନିଶ୍ଚୟ ଜାତିଭିତ୍ତିକ ଜନଗଣନା କରାଯିବ।